କାହିଁକି 12ଟା ବାଜିଲେ ହାବଡ଼ା ବ୍ରିଜକୁ ବନ୍ଦ କରିଦିଆଯାଏ? କ'ଣ ସତରେ ହାବଡ଼ା ବ୍ରିଜ ନିର୍ମାଣ ବେଳେ ଦିଆଯାଇଥିଲା ନରବଲି? ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ହାବଡ଼ା ବ୍ରିଜ, ଯେଉଁ ବ୍ରିଜରେ ଲୁଚି ରହିଛି ଅନେକ ରହସ୍ୟ। 12ଟା ବାଜିଲେ ବ୍ରିଜକୁ ବନ୍ଦ କରିଦିଆଯାଏ। କୁହାଯାଏ, ରାତିରେ ଏଇଠିରେ କାନ୍ଦିବା ଏବଂ ହସିବାର ଶବ୍ଦ ଶୁଣାଯାଇଥାଏ। ସେଠାକାର ଲୋକମାନଙ୍କର କହିବା ଅନୁସାରେ ଏହି ବ୍ରିଜର ନିର୍ମାଣ ବେଳେ ଅନେକ ନରବଲି ଦିଆଯାଇଥିଲା ଏବଂ ଏଇଥିପାଇଁ ରାତି ହେଲେ ଏଠାରେ କିଛି ଅଦୃଶ୍ୟ ଶକ୍ତି ଏବଂ ଲୋକମାନଙ୍କ କାନ୍ଦିବାର ସ୍ୱର ଶୁଣାଯାଇଥାଏ। ଯେଉଁ ନଦୀ ଉପରେ ଏହି ବ୍ରିଜ ତିଆରି ହୋଇଛି, ସେହି ନଦୀରେ ରାତିରେ ଅନେକ ହାତ ଉପରକୁ ଉଠି ବଞ୍ଚାଇବା ପାଇଁ ଡାକିଥାନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କ ଅନୁସାରେ ଏହି ହାତକୁ ଯିଏ ବଞ୍ଚାଇବା ପାଇଁ ଯାଇଛି, ତାକୁ ସେହି ହାତ ପାଣି ଭିତରକୁ ନେଇଯାଇଥାଏ। କିନ୍ତୁ ଏହା କେତେ ସତ ଏବଂ କେତେ ମିଛ କୁହାଯାଇପାରିବନି। କୁହାଯାଏ, ବ୍ରିଜର ଏକ ଚାବି ଅଛି, କିନ୍ତୁ ଆଶ୍ଚର୍ଯ୍ୟ ଏହା ଯେ ଇଂରେଜମାନେ ଏହି ଚାବିକୁ ଆଜି ପର୍ଯ୍ୟନ୍ତ ଭାରତୀୟମାନଙ୍କୁ ଦେଇନାହାନ୍ତି। କ'ଣ ରହିଛି କାରଣ? ଏହାକୁ ଜାଣିବା ପାଇଁ ଆମକୁ ଇତିହାସକୁ ଯିବାକୁ ହେବ। ଏହି ବ୍ରିଜକୁ 1942ରେ ନିର୍ମାଣ କରାଯାଇଥିଲା ଏବଂ 1943 ଫେବୃଆରୀ 3 ତାରିଖରେ ଲୋକମାନଙ୍କ ଯିବା ଆସିବା ପାଇଁ ଖୋଲା ଯାଇଥିଲା ଏବଂ ଏହି ବ୍ରିଜ ହୁଗୁଲି ନଦୀ ଉପରେ ତିଆରି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ବିନା ପିଲରରେ ଏହି ବ୍ରିଜ ଆଜି ପର୍ଯ୍ୟନ୍ତ କେମିତି ସୁଦୃଢ଼ ଭାବରେ ଛିଡ଼ା ହୋଇ ରହିଛି? ଯେତେବେଳେ ଏହି ବ୍ରିଜ ନିର୍ମାଣ କରାଯାଉଥିଲା, ସେତେବେଳେ ଇଂରେଜମାନେ ଏହା କହିଥିଲେ କି ଏହି ବ୍ରିଜକୁ ଏମିତି ନିର୍ମାଣ କରାଯିବ ଯେଉଁଥିରେ ପିଲର ନଥିବ, ଯେଉଁଥିପାଇଁ ଜାହାଜ ଗୁଡ଼ିକ ବିନା ଅସୁବିଧାରେ ଯାଇପାରିବେ ଏବଂ ଯେଉଁ ଚାବି ରହିଛି, ଏହା ସେଇ ଚାବି ଯାହା ବ୍ରିଜର ମଧ୍ୟଦେୟ ବିଟିଂକୁ ଖୋଲା ଯାଇପାରିବ, ଯଦ୍ୱାରା ବଡ଼ ବଡ଼ ଜାହାଜ ଗୁଡ଼ିକ ଯାଇପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଚାବିକୁ ଇଂରେଜମାନେ ଭାରତୀୟକୁ ଫେରାଇ ନାହାନ୍ତି। ଏ ବ୍ରିଜର ପ୍ରକୃତ ନାମ ରବୀନ୍ଦ୍ର ସେତୁ ଅଟେ, କିନ୍ତୁ ଏହା ହାବଡ଼ା ବ୍ରିଜ ନାମରେ ବେଶ ଜଣାଶୁଣା। ସୋ ଫ୍ରେଣ୍ଡସ୍, ଏହା ଥିଲା ହାବଡ଼ା ବ୍ରିଜର କିଛି ରହସ୍ୟମୟ କଥା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।